ଆଜିଠାରୁ ଓମ୍ଫେଡ୍ କ୍ଷୀରର ନୂଆ ଦର ଲାଗୁ। ଲିଟର ପିଛା 2 ଟଙ୍କା ବୃଦ୍ଧି ପାଇଛି। ଏବେ ବଜାରରେ ମିଳୁଥିବା ହାଫ୍ ଲିଟର ଓମ୍ଫେଡ୍ ପ୍ୟାକେଟ୍ 23 ଟଙ୍କାରେ ବିକ୍ରି ହେଉଛି। ଏହା ବଢ଼ି 24 ଟଙ୍କା ହୋଇଛି। ଚାଷୀଙ୍କ ଲାଭ ଦୃଷ୍ଟିରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଏହା ସହିତ ଆଜିଠାରୁ ଭୁବନେଶ୍ୱର, କଟକ, ପୁରୀରେ ଓମ୍ଫେଡ୍ ପକ୍ଷରୁ ନୂଆ କ୍ଷୀର ମିଳିବ। ଓମ୍ଫେଡ୍ର ଚା ସ୍ପେଶାଲ ନାଁରେ ଏହି କ୍ଷୀର ବଜାରରେ ମିଳୁଛି। ଶେଷଥର ପାଇଁ 2020ରେ ଓମ୍ଫେଡ୍ କ୍ଷୀର ଦର ଲିଟର ପିଛା 2 ଟଙ୍କା ବଢ଼ିଥିଲା।
ଓମ୍ଫେଡ୍ ହେଉଛି ଆମର ଦୁଗ୍ଧ ଚାଷୀଙ୍କର କୋଅପରେଟିଭ୍ ସଂସ୍ଥା। ଆମ ଚାଷୀମାନଙ୍କର ଯେଉଁ ଗାଈ ଦାନା ଏବଂ ଚାରା ଭାରାର ଯେଉଁ ମୂଲ୍ୟ ବୃଦ୍ଧି ଯୋଗୁଁ, ତାପରେ ଆମର ଯେଉଁ କ୍ଷୀରର ଯେଉଁ ପରିବହନ ପାଇଁ ଏଇସବୁ ଆନୁଷଙ୍ଗିକ ଖର୍ଚ୍ଚ ବଢ଼ିଛି। ତା ସହିତ ତେଲ ଦରଦାମ ବୃଦ୍ଧି ହେଇଛି। ତା ସହିତ ଆମର ବି ଯେଉଁ ଇନପୁଟ୍ ଗୁଡ଼ା, ଆମର ଯେଉଁ ପ୍ଲାଣ୍ଟରେ ଯେଉଁ ପ୍ୟାକେଜିଂ ମେଟେରିଆଲ୍ ହଉ କିମ୍ବା ଆମ ପ୍ଲାଣ୍ଟର ଏନର୍ଜି, ୟୁଟିଲିଟି ଏନର୍ଜି ସେଗୁଡ଼ା ହଉ, ସେଥିରେ ବି ବହୁତ ବୃଦ୍ଧି ହେବା ଯୋଗୁଁ ଆମେ ଡିସିସନ୍ଟା ନେବାକୁ ବାଧ୍ୟ ହେଲୁ।